ଇଏ ହେଉଛନ୍ତି ସେଇ କୁଖ୍ୟାତ ଲୁଟେରା ରାଜୁ ଓ ରୁସ୍ତମ। ବିଭିନ୍ନ ରାଜ୍ୟର ବଛା ବଛା ସହରରେ ଏଟିଏମ୍ ଲୁଟୁଥିଲେ।
ଏଟିଏମ୍ ଚୋରି ଘଟଣା ଯାହାକି 24 जनवरी को ହୋଇଥିଲା ଲିଙ୍ଗରାଜ ଥାନା ଅନ୍ତର୍ଗତ, ସେଟା ଟୋଟାଲ जो ଯେତେ ଜଣ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେଠୁ ଆଗରୁ ଛଅ ଜଣେ ମୁଦଲା ଗତ ଶନିବାରକୁ ଫରୱାର୍ଡ ହେଇଥିଲେ। ଦୁଇ ଜଣେ ଆଉ ୱାଣ୍ଟେଡ୍ ଥିଲେ, ଯାହାକି ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି। They are inter state criminal. ଜଣଙ୍କ ନାଁ ରୁସ୍ତମ ଏବଂ ଜଣଙ୍କ ନାଁ ରାଜୁ।
ଦେଶର ଗୋଟିଏ ପରେ ଗୋଟିଏ ସହର ବୁଲୁଥିଲେ, ଏଟିଏମ୍ ତାଡ଼ି ଛୁ ମାରୁଥିଲେ। ଇଏ ହେଉଛନ୍ତି ସେଇ ରୁସ୍ତମ ରାଜୁ ଗ୍ୟାଙ୍ଗ। ଇଏ ହେଉଛନ୍ତି ସେଇ ଏଟିଏମ୍ ଲୁଟେରା, ଯିଏ ଲିଙ୍ଗରାଜ ଥାନା ଅଞ୍ଚଳରୁ ଜାନୁଆରୀ 24 ତାରିଖରେ ଏଟିଏମ୍ ତାଡ଼ି ପରବର୍ତ୍ତୀ ସମୟରେ ନାଳରେ ଫୋପାଡ଼ି ଚାଲି ଯାଇଥିଲେ। ଜଣକୁ ଉତ୍ତରପ୍ରଦେଶ, ଆଉ ଜଣକୁ ପଶ୍ଚିମବଙ୍ଗର ସୁନ୍ଦରବନରୁ ପୋଲିସ ଗିରଫ କରିଛି। ତାଙ୍କଠାରୁ ଏବେ ଇଏ ଜବତ ହୋଇଥିବା ଟଙ୍କା ଏବଂ ମୋବାଇଲକୁ ବର୍ତ୍ତମାନ ଜବତ କରାଯାଇଛି। ଅର୍ଥାତ୍ ଏଟିଏମ୍ରୁ ଚୋରି କରିଥିବା ଟଙ୍କାକୁ ବିଭିନ୍ନ ଆଡ଼େ ଖର୍ଚ୍ଚ କରିଦେଇଥିବା ବେଳେ ଏବେ ଏଇ ଏତିକି ଟଙ୍କା ଜବତ କରାଯାଇଛି ଏବଂ ତା ସହିତ ମୋବାଇଲ ଜବତ କରାଯାଇଛି। ପୁଣି ଥରେ ଦେଖିନିଅନ୍ତୁ ଏଇ ଦୁଇ ଚେହେରାକୁ। ଇଏ ହେଉଛନ୍ତି ସେଇ କୁଖ୍ୟାତ ଲୁଟେରା ରାଜୁ ଓ ରୁସ୍ତମ, ଯିଏ ଗୋଟିଏ ପରେ ଗୋଟିଏ ସହର ବୁଲୁଥିଲେ, ବିଭିନ୍ନ ରାଜ୍ୟର ବଛା ବଛା ସହରରେ ଏଟିଏମ୍ ଲୁଟୁଥିଲେ। ଯେଉଁ ଏଟିଏମ୍ରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା, ଯେଉଁ ଏଟିଏମ୍ରେ ଆଲାରାମ ସିଷ୍ଟମ କାମ କରୁନଥିଲା, ସେଇ ଏଟିଏମ୍ ସେମାନଙ୍କର ଟାର୍ଗେଟ ପାଲଟିଥିଲା। ରାଜୁ ଓ ରୁସ୍ତମ ଟେକ୍ନିକାଲି ପୁରା ସାଉଣ୍ଡ ଥିବାବେଳେ ଏଟିଏମ୍ କିଭଳି ଭାବେ ଡିସ୍କନେକ୍ଟ କରାଯିବ, ଏଟିଏମ୍କୁ କିଭଳି ଭାବେ ଲୁଟା ଯାଇପାରିବ ଏବଂ ଏଟିଏମ୍କୁ ତାଡ଼ି ତା ଭିତରୁ ଟଙ୍କା ଚାମ୍ବରରୁ କିଭଳି ଭାବେ ଟଙ୍କା ବାହାର କରିନେବେ, ସବୁ ପ୍ରକାର ଫର୍ମୁଲା ଏ ଦୁଇ ଜଣଙ୍କୁ ଜଣାଥିଲା। ତେବେ ଏହା ପୂର୍ବରୁ 2022ରେ ଧଉଳି ଥାନା ଅଞ୍ଚଳରେ ଏକ ଏଟିଏମ୍ ଲୁଟପାଟ କରି ଫେରାର ହେଇଯିବା ସହିତ ପରବର୍ତ୍ତୀ ସମୟରେ ଏମାନେ ଗିରଫ ହୋଇ ଝାରପଡ଼ା ଜେଲରେ ଥିବାବେଳେ ଏମାନେ ଲୋକାଲ ଲୋକଙ୍କ ସହିତ, ଅର୍ଥାତ୍ ଲୋକାଲ ଲୁଟେରାଙ୍କ ସହିତ ମିଶି ଏକ ଗ୍ୟାଙ୍ଗ ଗଢ଼ିବା ସହିତ ପୁଣି ଥରେ ଗତ ଜାନୁଆରୀ 24 ତାରିଖରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ଶ୍ରୀରାମନଗର ଅଞ୍ଚଳରୁ ଏକ ଏଟିଏମ୍ ତାଡ଼ି ଲୁଟି ନେଇଥିଲେ 21 ଲକ୍ଷ ଟଙ୍କା। ପରବର୍ତ୍ତୀ ସମୟରେ ଫେରାର ହୋଇଯାଇଥିଲେ। ଏବେ କମିଶନରେଟ ପୋଲିସ ହାତରେ ଧରା ପଡ଼ିଛନ୍ତି ଏହି ରାଜୁ ରୁସ୍ତମ ଗ୍ୟାଙ୍ଗର ମୁଖ୍ୟ ଦୁଇ ଅଭିଯୁକ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।